ବେଙ୍ଗାଲୋରରେ ପ୍ରଥମ ଥର ପାଇଁ ଓଡ଼ିଶା ପର୍ବ ଆୟୋଜିତ ହୋଇଯାଇଛି। ଯଦି କହିବା, ଇଏ ହେଉଛି 3 ଦିନର ପର୍ବ। ଇନାଗୁରେସନ୍ କରିଥିଲେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ଆମେ କହିବା ଏହି କାର୍ଯ୍ୟକ୍ରମ ବେଶ ଧୁମଧାମର ସହିତ ଚାଲିଛି। ଆମେ କହିବା ଓଡ଼ିଶାର ନୃତ୍ୟ ଓଡ଼ିଶୀ ପରିବେଷଣ କରିଛନ୍ତି ଦେବ ନୃତ୍ୟ ଷ୍ଟୁଡ଼ିଓ ପକ୍ଷରୁ। ତେଣୁ ଏହାକୁ ବହୁତ ଆନନ୍ଦିତ, ବହୁତ ଖୁସି ଯେ ଓଡ଼ିଶା ବାହାରେ ଏଭଳି ଏକ କାର୍ଯ୍ୟକ୍ରମ କରିବା ଏବଂ ଓଡ଼ିଶା ପର୍ଯ୍ୟଟନକୁ ଓଡ଼ିଶା ବାହାରେ ପ୍ରଚାର ପ୍ରସାର କରିବାର ଇଏ ଗୋଟେ ମାଧ୍ୟମ ସାଜିଛି। ତେଣୁ ଦେବନୃତ୍ୟ ଷ୍ଟୁଡ଼ିଓ ପକ୍ଷରୁ ଆଜି ଯେଉଁ ଓଡ଼ିଶୀ ପରଫର୍ମାନ୍ସ କରାହେଇଛି, ଆମେ ସେ ସମ୍ପର୍କରେ ଜାଣିବା। ତା ସହିତ ତାଙ୍କର ଆମର ଯିଏ ଗୁରୁ ଅଛନ୍ତି, ଦେବାଶିଷ ସାର୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରଥମେ କଳିଙ୍ଗ ଟିଭିକି ସ୍ୱାଗତ। ଯେ କ'ଣ କହିବେ, ଓଡ଼ିଶା ପର୍ବରେ ଆପଣ ଓଡ଼ିଶୀ ପରଫର୍ମାନ୍ସ କଲେ, କ'ଣ କହିବେ?
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ପ୍ରଥମ କଥା ତ ମହାପ୍ରଭୁଙ୍କ ଆଶୀର୍ବାଦରୁ ଆମକୁ ସୁଯୋଗ ମିଳିଛି ପରଫର୍ମାନ୍ସ କରିବା ପାଇଁକା। ବହୁତ ହି ଭଲ ପରଫର୍ମାନ୍ସ ଥିଲା ମୋ ଷ୍ଟୁଡେଣ୍ଟମାନଙ୍କର। ଗୋଟିଏ ପ୍ରଥମ ଥର ପାଇଁକା ଓଡ଼ିଶାରେ ଓଡ଼ିଶୀ, ଓଡ଼ିଶା ପର୍ବ, ଆମ ଓଡ଼ିଆ ପର୍ବ ଯେଉଁଟା ହେଉଛି ବାଙ୍ଗାଲୋରରେ, ଏଇଟା ଗୋଟେ ବହୁତ ମାନେ ଭଲ ଜିନିଷ ହେଉଛି, ଯେଉଁଟାକି ସବୁ ଓଡ଼ିଆ ଭାଇ ବନ୍ଧୁମାନେ ଆମର ସମସ୍ତେ ସୁଯୋଗ ନେଇପାରୁଛନ୍ତି ଓଡ଼ିଆର କୁଜିନ୍ ଖାଇବା ପାଇଁକା। ସବୁକିଛି ପଟ୍ଟଚିତ୍ରଠୁ ଆରମ୍ଭ କରି ସବୁ ଜିନିଷ ଏଇଠି ଏକ୍ଜିବିସନ୍ ଲାଗିଛି ଲଳିତ ଅଶୋକା ହୋଟେଲରେ ବାଙ୍ଗାଲୋରରେ। ଆଉ ଆମର ଓଡ଼ିଆ ଟୁରିଜିମ୍, ଓଡ଼ିଶୀ ଟୁରିଜିମ୍, ଦେନ୍ ଓଡ଼ିଆ କଲଚର ଡିପାର୍ଟମେଣ୍ଟର ବି ବହୁତ ସହଯୋଗରେ ଏଇଟା ହେଇପାରିଛି। ମୁଁ ଆଶା କରୁଛି ଏମିତି ଆହୁରି ଆଗକୁ ହଉ, ଆମ ଓଡ଼ିଶାର କଳା, ସାଂସ୍କୃତିକ ଆଉ ଐତିହ୍ୟକୁ ଆହୁରି ପ୍ରୋତ୍ସାହନ ଦିଆଯାଉ, ଯେଉଁଟାକି ଆମେ ଆହୁରି ଆଗକୁ ଓଡ଼ିଶୀକୁ ନେଇକି, ଓଡ଼ିଶାକୁ ନେଇକି, ଆଗକୁ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକି ଦେଶ ବିଦେଶରେ ବି ପ୍ରଚାର ପ୍ରସାର କରୁ। ଆଉ ଏଇଟା ବାଙ୍ଗାଲୋରରେ ବହୁତ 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 ଭଲ ଜିନିଷ ହେଇଛି। ଆମେ ବହୁତ ମାନେ ବହୁତ ଆନନ୍ଦ, ମୋ ଷ୍ଟୁଡେଣ୍ଟ ମାନେ ବହୁତ ଅଛନ୍ତି ଏଇଠି, ସମସ୍ତେ ବହୁତ ଖୁସି, because ଆମେ ସମସ୍ତେ ଗୋଟେ ବନ୍ଧୁ ମିଳନ ଭଳିଆ ହେଇଛି, କାହିଁକିନା ବହୁତ ଓଡ଼ିଆ ମାନେ ଆମେ ସବୁ ଆସିଛୁ ଆଉ ସମସ୍ତେ ଏକା ସାଙ୍ଗରେ ଏଇଠି ମାନେ ସମସ୍ତଙ୍କୁ ଦେଖିବାକୁ ମିଳିଛି।
ନୃତ୍ୟ ପରିବେଷଣ କଲ, କେତେ ଖୁସି ଅଛ ଓଡ଼ିଶା ପର୍ବରେ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ବହୁତ ଗ୍ରେଟଫୁଲ୍ ଅଛି କି ଆମକୁ ଏଇଠି ସୁଯୋଗ ମିଳିଲା ନାଚିବାକୁ। ଏଇଟା ମୋତେ ବହୁତ ଖୁସି ଦେଉଛି କି ମୁଁ ମୋର ଗୁରୁ ସହିତ ନାଚିପାରୁଛି ଏଠି। ମୋତେ ବହୁତ ଭଲ ଲାଗୁଛି।
ନମସ୍କାର, ଜୟ ଜଗନ୍ନାଥ। ଆମେ ଆଜି ଓଡ଼ିଶା ପରବରେ ନାଚୁଛୁ ଆଉ ମୁଁ ବେଶୀ ଗ୍ରେଟଫୁଲ୍ କି ମୁଁ ମୋ ଗୁରୁ ଶୃଙ୍ଗାରମଣି ଦେବାଶିଷ ପଟ୍ଟନାୟକ ସାଙ୍ଗରେ ଓଡ଼ିଶା ପରବରେ ନାଚୁଛି, ଯେଉଁଟାକି ଗୋଟେ ଓଡ଼ିଶୀ ନୃତ୍ୟ। ଆମେ ଓଡ଼ିଶା ବାହାରେ ବାଙ୍ଗାଲୋରରେ ନାଚୁଛୁ। ତ ଆମେ ଏମିତି ହିଁ ଓଡ଼ିଆର କଲଚର ସବୁ ଆମେ ଏଇଠି ସ୍ପ୍ରେଡ୍ କରୁଛୁ। ବହୁତ ହି ଗ୍ରେଟଫୁଲ୍ ଲାଗୁଛି ଆଉ ବହୁତ ଅନର୍ଡ଼ କି ମୁଁ ଏଇଠି ନାଚ।
ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ସୌଭାଗ୍ୟ ଏଇଟା କି ମୁଁ ମୋ ଗୁରୁଙ୍କ ସାଙ୍ଗେ, ମୋର ଏଇଟା ସୌଭାଗ୍ୟ କି ମୁଁ ମୋ ଗୁରୁଙ୍କ ଗାଇଡ଼େନ୍ସ ଅଣ୍ଡରରେ ଆଜି ନାଚିପାରିଛି ଓଡ଼ିଶା ପର୍ବରେ, ଯେଉଁଟା ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହୋଲ୍ଡ କରିଛି ଏଇ ବାଙ୍ଗାଲୋରରେ।
ନମସ୍କାର, ଜୟ ଜଗନ୍ନାଥ। ଏଇଠି ପରଫର୍ମ କରିକି ଆମକୁ ବହୁତ ଭଲ ଲାଗେ। ଆମେ ଆମର ସଫ୍ଟ ପାୱାର ବାଙ୍ଗାଲୋରରେ ଆମେ ଦେଖେଇ ପାରୁଛୁ। ଯେମିତି ଆମ ଡେପୁଟି CM ma'am କହିଲେ କି ଆମେ ଓଡ଼ିଶାକୁ ବାଙ୍ଗାଲୋରରେ କେମିତି ପ୍ରସାର ପ୍ରସାର କରୁଛୁ, ସେ ସଫ୍ଟ ପାୱାରକୁ ଦେଖିବା ଗୋଟେ ବଡ଼ ଭାଗ୍ୟର କଥା, and I am lucky and blessed କି ଆମେ ଏଇଠି ଆମର କଲଚର, ଖାଇବାଠୁ, ଏଣ୍ଡୁରି ପିଠାଠୁ ଆରମ୍ଭ କରି ଓଡ଼ିଶୀ ଡାନ୍ସ, ଗୁଡ଼ିଆ ନାଚ, ସବୁ ପ୍ରକାର ଫୋକ୍ ଡାନ୍ସ ବି ଏଇଠି ହେଉଛି। ତ it's a very honoured and good sign that we are promoting our culture here.
जय जगन्नाथ। मैं ओडिया नहीं हूँ, मैं बंगाली हूँ, फिर भी मुझे बहुत अच्छा लगता है सर के अंडर डांस करना, सीखना और यहाँ पे परफॉर्म करना मुझे बहुत अच्छा लगा। Thank you.
हमें ये जो मौका मिला है उड़ीसा गवर्नमेंट की तरफ से और डिपार्टमेंट ऑफ कल्चर की तरफ से, हम उसके लिए बहुत आभारी हैं। बैंगलोर की जनता के लिए, आने वाली कल की ओडिया पीढ़ी के लिए ये एक बहुत अच्छा मौका है उड़ीसा के कल्चर को देखने का, समझने का और आगे जाके उसे अपनाने का।
ଆଣ୍ଡ ଭଗବାନ ଜଗନ୍ନାଥଙ୍କର ବି ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ଏଇଠି ଆମର ଓଡ଼ିଆ ବାସୀ ଏତେ ଭର୍ତ୍ତି ଅଛନ୍ତି, ବହୁତ ଖୁସି ଲାଗୁଛି ଆମେ ଏଇଠି ନାଚୁଛୁ ବୋଲି।
ଏ ଓଡ଼ିଶୀ ପର୍ବରେ ବହୁତ ଭଲ ଲାଗିଲା ନାଚିବାକୁ, କାହିଁକି ଏଇ ଓଡ଼ିଶା ପର୍ବ ଆମର କ୍ୟୁଜିନ୍, ଟ୍ରାଡ଼ିସନ୍, ଆମ ଭିତରେ ଯେଉଁ ଉତ୍ସାହ ଅଛି ତାକୁ ରିପ୍ରେଜେଣ୍ଟ କରୁଛି।
ଆମେ କହିବା ଯଦି ଓଡ଼ିଶା ପର୍ବରେ ଓଡ଼ିଶୀ ନୃତ୍ୟ ସମସ୍ତଙ୍କ ମନ ଛୁଇଁଥିଲା।